କେଶ୍ରାମାଳ ନକଟି ନାଲା ପୋଲରେ ତୀବ୍ର ପାଣି ସ୍ରୋତରେ ବାଇକ୍ ସହ ଭାସିଯାଇ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ସୁନୀଲ ତିଗ୍ଗାଙ୍କ ନିଖୋଜ ଘଟଣା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାଜଗାଙ୍ଗପୁର ବିଧାନସଭାର ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗାରିଆମାଳ ଗ୍ରାମର ନିବାସୀ ଏବଂ ପୂର୍ବତନ ଆର୍ମି ଯବାନ 46 ବର୍ଷୀୟ ସୁନୀଲ ତିଗ୍ଗା ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ରାମାବାହାଲରୁ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ କେଶ୍ରାମାଳସ୍ଥିତ ନକଟି ନାଲା ପୋଲରେ ତୀବ୍ର ବର୍ଷା ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଘଟଣାର ସୂଚନା ପାଇ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଉଦ୍ଧାର କାର୍ଯ୍ୟକୁ ଗତକାଲି ରାତି 9 ଘଟିକା ପରେ ସ୍ଥଗିତ ରଖାଯାଇଥିଲା। ଆଜି ସକାଳୁ ପୁଣି ଅଗ୍ନିଶମ ବିଭାଗ ନିଜ ଟିମ୍ ସହ ନିଖୋଜ ଯବାନଙ୍କୁ ଖୋଜିବାରେ ଲାଗି ରହିଥିଲେ। ଇତିମଧ୍ୟରେ ଆର୍ମି ଯବାନଙ୍କ YEZD ବାଇକ୍ କ୍ରମାଙ୍କ ସଂଖ୍ୟା OD 14 AA 8608କୁ ଗ୍ରାମବାସୀ ମିଳିମିଶି ନକଟିନାଳ ପାଣିରୁ ବାହାର କରିଛନ୍ତି। ଘଟଣାର ଖବର ପାଇ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS ରାଜନାୟକା, କେଶ୍ରାମାଳ ସରପଞ୍ଚ ବିନୟ ଭୂଷଣ ବାରଳା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଘଟଣାସ୍ଥଳକୁ ଲାଗିକି ଥିବା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର ଏକ ବଡ଼ ପାଣି ରିଜର୍ଭରେ ଯବାନ ସୁନୀଲ ତିଗ୍ଗା ଫସି ରହିଥିବାର ସନ୍ଦେହ କରାଯାଉଛି ଏବଂ କମ୍ପାନୀକୁ ରିଜର୍ଭରେ ଥିବା ପାଣିକୁ କମାଇବାକୁ ଅନୁରୋଧ କରାଯାଇଛି। ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ତରଫରୁ ଆର୍ମି ଯବାନ ସୁନୀଲ ତିଗ୍ଗାଙ୍କୁ ଖୋଜାଖୋଜି କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ଅଦ୍ୟାବଧି ତାଙ୍କ କୌଣସି ଖୋଜ ଖବର ନ ମିଳିବାରୁ ଯବାନଙ୍କ ପରିବାରବର୍ଗ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଅଘୋଷିତ ଭୟର ବାତାବରଣ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ଉକ୍ତ ନକଟି ନାଲା ଉପରେ ଗୋଟିଏ ଓଭରବ୍ରିଜ୍ ତିଆରି କାମ ଆରମ୍ଭ କରାଯାଇଥିଲା, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଯଦି ଉକ୍ତ ଓଭରବ୍ରିଜ୍ କାମକୁ ବେଳ ଥାଉ ଥାଉ ଶେଷ କରାଯାଇଥିଲେ ଆଜି ଯେଉଁ ଅଘଟଣ ଘଟିଛି ତାହା ଘଟିନଥାନ୍ତା ବୋଲି ଲୋକେ ମତ ପ୍ରକାଶ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଉକ୍ତ ଓଭରବ୍ରିଜ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ଓଭରବ୍ରିଜ୍ କାର୍ଯ୍ୟକ୍ଷମ ହେଲେ ଲୋକଙ୍କ ଧନଜୀବନ ସୁରକ୍ଷିତ ହୋଇପାରିବ। ରାଜଗାଙ୍ଗପୁରରୁ ରମେଶ ସୋନିଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।